ରାଘବ ପଡ଼ିଲା କୁଆଁର, କୂପ ବେଙ୍ଗ ହୋଇ ଟେକି କହୁଅଛି କା କୂଅ କେତେ ଗଭୀର। ସୁପାତି ପକାଇ ଘୁଷୁରି ବସିଛି ବିରାଜି ମାଛେ କଜ୍ବଳ। ଇ ଡିଆଁ ପୋକ ହୋଇ ସ୍ୱର୍ଗକୁ ଯିବାକୁ ତୋଳାଉଛି ଦେଉଳ। ଓରେ ଡିଆଁ ପୋକ, ତୁଇ କେତେ କେତେ ସୁତା ଟାଣବୁ ବୋଇଲା। ଯେ ମତେ ବୋଇଲା ଭାଷା ଦେଖ। ଓରେ ପପୁଙ୍ଗିଆ କେବେ ପୁରିଆ ଦେନା ଖା। ଇନ ୱାଠା ହେଲେ ବି ପାନ ହାତେ ଚାବି ନଉଛେ ବୋଇଲା। ଆଜ୍ଞା, ୱାଠା ମହାପୁରୁ ବି ଖାଇଥିଲେ। କେତେବେଳେ ଖାଇଥିଲେ? ଆରେ ତୁଇ ପରେ ସେ ୱାଠା ଖିଆ, ଆରେ ଜାଣିଥାରେ ତୁଇ ପରେ ସେ ୱାଠା ଖିଆ। ଆଜ୍ଞା, ଶ୍ରାବଣ ଶବରୀ ଦିନେ ଖାଇଥିଲେ। ଭଗବାନ ମର୍ଯ୍ୟାଦା ପୁରୁଷ, ମିଠା ମିଠା ଫଳକେ ନିଜେ ଚାଖିକିରି ଶବରୀ ଭଗବାନଙ୍କୁ ଖୁଆଇଥିଲେ। କେନ୍ ଜାଗାରେ? ଆରେ ମାତ ମାରୁଛି ଆପଣ। ଏ ବାବୁ, ଭଗବାନ ତୁମେ ଯେନ୍ ପିଟି ନେବେ ନା ବୋଲୁଥିଲ କାଁ? ପିଟି ନେବେ ବୋଲୁଥିଲ, ଭଗବାନ ମାର ବି ଖାଇଛନ୍। ଦିନେ ଗଧର ପା ଧରିଥିଲେ, ଦିନେ ଶବରୀର ଅଠା ଖାଇଥିଲେ, ଚାରି ଯୁଗରେ ଚାରିଟା ଚକ୍ର ଧରିଥିଲେ। ପଣକେ ଡଳିଆ ଭାଇ କୀର୍ତ୍ତନ ଦେଖାଉଛ। ଆର କେନ୍ତା ଅଛେ? ଆର କେନ୍ତା ଦିନେ ଖାଇଲୁ ବିଧା, ଧଇଲୁ ଦିନେ ଗଧର ପାୟା, କେନ୍ତା ଦିନ କେନ୍ତା ଦିନେ ଶ୍ରୀବତ୍ସ ବ୍ରାହ୍ମଣରୁ ଗୋଇଠା ଖାଇଥିଲୁ, କେନ୍ତା ଦିନେ ଖାଇଲୁ ବିଧା, ଧଇଲୁ ଦିନେ ଗଧର ପା ବି ଧରିଥିଲେ। ଆର କେନ୍ତା ଅଛେ? ଆରେ ମାଇଲୁ ପୁତନା ଚହିଲୁ ରକର, ମାଇଲୁ ପୁତନା। ଏ ବାବୁ, ଯେ ଭଗବାନ ରୂପ ଯୌନ ଭରିକିରି ପୁତନା ଯାଇଥିଲା, ପୁତନା ରାକ୍ଷସୀ ସ୍ତନ ଯୁଗଳ ବିଷ ପୁରେଇକିରି ହେଲେ ପୁତନା ମରିଗଲା, ଭଗବାନ କିଛି ନାହିଁ। କାହିଁକି ପୁତନା ନାଇଁ ମଲା? କେନ ଅଭିଶାପ ଥିଲା? ଟିକେ ଜାଣିଛ ମାନେ କହିବ। ଆରେ ଜାଣିଥାରେ ତୁଇ ପରେ ସେ ଖିଆ। ଏ ବାବୁ, ଆମର ଭାଇ ବଢିଆ ସୁନ୍ଦର ସୁନ୍ଦର ଡାୟଲଗ ମାନେ କହୁଛନ୍। ଯେତେ ଦିନ ପର୍ଯ୍ୟନ୍ତ ବାଲାଜୀ ନଡ଼ିଆ ତେଲ ଥିବ, ତୁମର ଗୋଟିଏ ବାଳ ବି ବଙ୍କା କରିପାରିବ ନାହିଁ ବୋଇଲା। ଏଟାର ଡାୟଲଗ ଏଟା ଶୁଣ। ହେନ୍ତା ଡାୟଲଗ ନାଇଁ କୁହାଯାଏ ରେ ଭାଇ। ଧନ୍ୟ ଧନ୍ୟ ମହାଧନ୍ୟ ଲଙ୍କାଧିପତି, ରାମ ହାତ ମରିବାକୁ ନ ରହେ ନିଷ୍ପତ୍ତି। 56 ଗଣ୍ଡା ଆୟୁଷକୁ ଲୋଭ ନ କରିଲ, ଜାଣି ଶୁଣି ସୀତାଙ୍କୁ ଯେ ଚୋରାଇ ଆଣିଲ। ଭିକୁ ସେଟାକରେ ସାମାନ୍ୟ ନାରୀଟିଏ ଭାଇ, ଭିକୁ ସେଟାକରେ ଚ୍ୟାଲେଞ୍ଜ। ବାପରେ, ବାଲାଜୀ ନଡ଼ିଆ ତେଲ ବଢା ମାଖୁଛି ତେଲ ଭାଇ ଲାଗୁଛି। ସାମାନ୍ୟ ନାରୀଟିଏ ହୋଇ ଭିକୁ ସେଟାକରେ ଚ୍ୟାଲେଞ୍ଜ। ମୁଇଁ କେତେ ଥର କହିଛି ତତେ, ମତେ ଗରମ ଚାହା ଦରକାର। ଡାୟଲଗ କହୁଛି ବାଲାଜୀ ନଡ଼ିଆ ତେଲ ନା ବୋ। ସାଇଜଟା ହଁ, ଏଟା ନାଇଁ ରେ ବାବୁ। କେନ୍ତା ଅଛେ? ଭଣ୍ଡି ବଜାବ, ବଜ ବଜ ବଜ। ଧ୍ୟାୟ ସୁବର୍ଣ୍ଣ ଭିତରେ ଚାରୁ ହାତେ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମର୍ଦ୍ଧେନ୍ଦୁ କୁଟ ଶେଖରା ଚତୁର୍ଭୁଜ ଶଙ୍ଖ ଚକ୍ରଧରା ବାଲା ସ୍ୱରୂପୀ। ଆରେ ଭର୍ଚ୍ୟ ତ୍ରିଶୂଳ ନିବିନ୍ନା ମହିଷା ସିଂହ ବାହିନୀ।
କିଛି ନାଇଁ ହେଲା, 8ଟା 10ଟା ବଜେଇଛ। ଭାଇ ଯଦି ଜାଣିଛନ୍ ଚେଷ୍ଟା ନାଇଁ କରବେ କେ? ଏଟା ହେଲା ସୁଲଭ ଭର୍ଣ୍ଣି ବାବୁ। ଏଟା ହେଲା ଭର୍ଣ୍ଣି। ଯେ ଗୋଟେ କଥା ମୁଇଁ କହିଥିଲି, ଦ୍ୱାଦଶ ଲକ୍ଷ୍ମୀ ଆଜି ପୂଜା କରି ଯାଉଛନ୍, ସେନ କାଣା କାଣା ଘଟଣା ଘଟିଛେ ଟିକେ ଗାଇବ ବୋଲିଥିଲି, ସେଟା ବି ନାଇଁ। ଦେଖୁନ ଆଜ୍ଞା ମାନେ, ରାଧା କୃଷ୍ଣ ଏକତ୍ର ପୂଜା ପାଉଛନ୍, ସୀତା ଏବଂ ରାମଚନ୍ଦ୍ର ଏକତ୍ର ପୂଜା ପାଉଛନ୍, ଲକ୍ଷ୍ମୀ ଏବଂ ନାରାୟଣ ଏକତ୍ର ପୂଜା ପାଉଛନ୍, କିନ୍ତୁ ଶିବ ପାର୍ବତୀ ଏକତ୍ର ପୂଜା ନା ପାଇବା। ସେ ଗୋଟେ ଭିନ୍ନ ଧରଣର ଦିଅ ବଇଲି ପରେ ଯେ ରାଧା କୃଷ୍ଣ ପୂଜା ପାଉଛନ୍ ଆଜ୍ଞା ମାନେ, ଯେ କୃଷ୍ଣ ଭଗବାନ ତ ରାଧାକେ ବିବାହ ନାଇଁ କରି ସେ ରୁକ୍ମିଣୀକେ ବିବାହ କରିଛନ୍, କିନ୍ତୁ ଗୋଟେ ଠାନେ କେନ୍ତା ପୂଜା ପାଉଛନ୍ ରାଧା ସାଙ୍ଗେ, ରୁକ୍ମିଣୀ ସାଙ୍ଗେ କାକରେ ପୂଜା ନା ପାଇଲେ? ରାଧା କୃଷ୍ଣ ମନ୍ଦିର ବସୁକିନି, କିନ୍ତୁ ଶିବ ପାର୍ବତୀ ଇ ବି ଆଗେ ପଛେ ହେଇକିରି ପୂଜା ପାଉଛନ୍। ଦିନେ କୃଷ୍ଣ କହିଥିଲେ ରାଧାକେ କାଁ ବୋଲିକିରି, ପିଲାମାନେ, ଆରେ ଭୁଲି ନାଇଁ ଯିବୁ ହୋ, ଆରେ ଭୁଲି ନାଇଁ ଯିବୁ ତତେ ମୋର କିରିୟା, ଆରେ ନାଇଁ ପାରେ ବଞ୍ଚି ନାଇଁ ରହିବୁ ଦରିଆ, ମରିଯିବି ସାଥୀ ତତେ ଝୁରି ତତେ ନାଇଁ ପାଇଲେ, ଆରେ ମରିଯିବି ତୋର କିରିୟା। ପିଲାମାନେ, ଆ ସାଥିଆ ତତେ ମୋର କିରିୟା, ଆ ସାଥିଆ ତତେ ମୋର କିରିୟା, ଆ ସାଥିଆ। ତତେ ଆମର ଲୋକ ତ ପଲାଲେ ନ ଫେର ରାତି ହଉଛି, ତୁଇ ଦର୍ପଣଟେ ଦେଖିକିରି ତତେ ସରମ ଲାଗବାର କଥା ହବ ପଣ୍ଡିତ ଦିଆ। ପାଉଡର ବି ଡବେ ଆଣିଥିବୁ ମାଖୁଥିବୁ। ଭାଷଣ ଯିବା। କେନ୍ସି ବାବଦରେ ବାବୁ ପଛା ପଛେ ଯାଇ ନା ପାରିଲା, କାଁ କରବ? କୀର୍ତ୍ତନ ସରି ବି ଯାଉଛେ, ବିଚରା ପଛେ ପଛେ ନା ଯାଏ, ସେ ଦୁଇ ପଦ ଯେଟା ଶିଖିଥିବା ସେ ପଛରେ ଯିବା। ଏଇଟା ହଉଛି ବାଦ କୀର୍ତ୍ତନ। ତୁମେ ମୂଲ କରିଥିତ, ମୁଇଁ ତୁମର ପଛେ ପଛେ ଯାଇଥିତି। ହଁ, ସେନ ରାବଣ ଆଉଛି, ସେତୁବନ୍ଧ ବାନ୍ଧୁଛି ବୋ। ଆଜ୍ଞା।
ହ୍ୟାଲୋ, ବିଶେଷ ଘୋଷଣା, ବିଶେଷ ଘୋଷଣା, ଆସନ୍ତାକାଲି।
ସବୁଠି ଆଣ୍ଠୁଏ।
ପିଲାମାନେ ଆଜି କେନ୍ତା ଏନ୍ତା ପୁତରି ଯାଉଛ?
ଆରେ ହସ୍ତି ରହିଯିବ।
ଏ ବାବୁ, ଆମର ଭାଇ ତ କୀର୍ତ୍ତନ କଲେ, ଇହାଦେ ତାରା ବାବୁ ଆମର ଘରର କଥା କହୁଥିଲା। ହଁ ଗୋ, ତୁଇ ଯଦି ତେଲ ମାଖୁଇ ତମର ଘରକେ ତେଲ ମଖେଇ ନେବୁ ବୋଲୁଥିଲା। ଏମିତି ତ କୀର୍ତ୍ତନ ମାନେ ମାର ଧରୁଛ ରେ ବାବୁ। ଏ ଘରର ଦ୍ୱାର ଆମେ କୀର୍ତ୍ତନ କରୁଛୁ, ଆମର ଘରର ଲୋକେ କଣ କରିବେ ରେ ବାବୁ? ତୁ ଘର କଥା କାହିଁକି କହୁଛୁ? ବିଷୟ ସମ୍ପୂର୍ଣ୍ଣ କରିବା। ହଁ, ଗାଇବା ଗାଇବା, ସବୁ ଗାଇବା। ଯାହି ଡୁମାଳ ତାହି ଗୁଲୁମାଲ, ପଛରେ ପଡ଼ିବ ଫୁଲମାଲ।
ବୁଝିପାରୁଛ କି ନାଇଁ? ଠିକ ଅଛି। ଆମର ଭାଇ ଗୋଟେ ଗୀତ ଗାଇଥିଲେ, ହେ ଈଶ୍ୱର, ହେ ଈଶ୍ୱର। ଏଇଟା ମାଷ୍ଟର ଛୁଆ ଯେ ପାଠ ପଢଉଛେ କଣ ବୋଲିବୁ? ଅ ଆ। ଓ ଭାଇ, ତୁମ ଠେକା ହଉଛି? ହଁ, ଶୁଣ ଟିକେ ଭଜନଟେ ବାଲା ଲେଖ। କାଁ ବୋଲୁଛି ଜୀବ କର୍ମର କଥା। ଆରେ ପଥର ପଡ଼ିଲେ ଗୋଡ଼ି ହୋଇଯାଏ, ଗୁଡ଼ି ଗଡ଼ି ଗଲେ ବାଲି। ଏ ମନୁଆ, କାଁ ବୋଲୁଛେ? ଏ ତୋର ବୟସ ଗଡ଼ିଲେ ଆୟୁଷ ଛିଡ଼ିବ,
ବୟସ ଗଡ଼ିଲେ ଆୟୁଷ ଛିଡ଼ିବ, ବୟସ ଗଡ଼ିଲେ ଆୟୁଷ ଛିଡ଼ିବ।
ଆରେ ପରାଣ ଯିବରେ ଛାଡ଼ି ମନୁଆରେ, ପରାଣ ଯିବରେ ଛାଡ଼ି। ତେଣୁ ରେ ମନ, ଅମନ ବିମନ କୁମନ ସୁମନ, କାଣା କରିବୁ ରେ? ରାମ ନାମ କର ଜପା ମାଳି ରେ, କୃଷ୍ଣ ନାମ କର ଜପା ମାଳି, ରାମ
ନାମ କର ଜପା ମାଳି ରେ, କୃଷ୍ଣ ନାମ।
ତାରା ବାହାକେ ସିନା କହେତୁ।
ହେ ତାରା କାଣା କହିବ? ମୁଁ ପ୍ରଶ୍ନ ଗୋଟେ କଲି ପରା ଆଜ୍ଞା। ଆ ଶିବରାତ୍ରି, କାଳରାତ୍ରି, ଆଉ ରାତ୍ରି କାହାର? ମଣିଷ ଦୁଇ ଗୁଣ, ପକ୍ଷୀ ଦୁଇ ଗୁଣ, ଆଉ ଦୁଇ ଗୁଣ କାହାର?
ତାରାର ଆଉ ଦୁଇ ଗୋଡ଼ ତାରାର, ଆଉ କାହାର?
ଛୋଟା ବେଜର ବେଜର ହଉଛ। ଇହାଦେ ଗୋଟେ ଘନ୍ନି ବଜାଲ, ସେ ଘନ୍ନିର କାଣା ହେତା କହିକି ତାଙ୍କ ପ୍ରଶ୍ନ ଗୋଟେ ଆଜ୍ଞା ମୁଁ ବୁଝି ପାରିଥିତେ। ଦିନେ ରାତିରେ ମା ଇଚ୍ଛା କଲା ପୁଅ ପ୍ରୀତିରେ, ସେ କଥାକୁ ପୁଅ ଅନାସ୍ତି କଲା, ରାଗି ଯାଇ ମା ଶାପ ଦେଇଲା। ଯାହା ଶାପ ଦେଲା ତାହା ଫଳିଲା, ବିପଦ କାଳକୁ ସାହାଯ୍ୟ ହେଲା। କହିଦେବ ତାରା ଭଲା।
ଏ ବିଲେ, ଆରେ ପଥର ପଡ଼ିଲେ ଗୋଡ଼ି ହୋଇଯାଏ, ଗୁଡ଼ି ଗଡ଼ି ଗଲେ ବାଲି। ତୋର ବୟସ ଗଡ଼ିଲେ ଆୟୁଷ ଛିଡ଼ିବ, ବୟସ ଗଡ଼ିଲେ ଆୟୁଷ ଛିଡ଼ିବ, ପରାଣ ଯିବରେ ଛାଡ଼ି ମନୁଆରେ, ପରାଣ ଯିବରେ ଛାଡ଼ି ମନୁଆରେ। ଆରେ ଦୁଃଖ ପରେ ଦୁଃଖ ପରେ ଦୁଃଖ। ରେ ମନ ରେ, ରାମ ନାମ କର ଜପା ମାଳି ରେ, କୃଷ୍ଣ ନାମ କର ଜପା ମାଳି। ଏ ବାବୁ, ରାମ ନାମ ହଉଛି ସାର। ଆସିଛୁ ଲଙ୍ଗଳା ହୋଇ, ଯିବୁ ତୁ ଶୂନ୍ୟ ହୋଇ। ଆମର ବାବୁରେ ଶିଶୁ ଅନନ୍ତ ଲେଖିଲେ, ଜନମିଲୁ ଯେତେବେଳେ ହସିଲେ ସକଳେ, ତୁହି ଏକା କାନ୍ଦୁଥିଲୁ ବସି ମାତା କୋଳେ। ଆମେ ଯେତେବେଳେ ମାର ଗର୍ଭରୁ ଜନ୍ମ ହେଲା ଆଜ୍ଞା, ସମସ୍ତେ ହସୁଥିଲେ, କେବଳ ଆମେ ମା କୋଳରେ ବସିକିରି କାନ୍ଦୁଥିଲେ। ମରିବା ବେଳେ ଯେବେ ପାରିବୁ କନ୍ଦାଇ, ଯେତେବେଳେ ଆମେ ମରିଯିବା, ଆମ ଲାଗି ଯଦି ପାଞ୍ଚ ଲୋକ ଆଖିରୁ ଲୁହ ଭାବରେ ଧାର ଗଡ଼ାଇବେ, ଆହା ଜଣେ ଥିଲା ରାମ ଶ୍ୟାମ ଗୋବିନ୍ଦ, ଆଜି ଆମ ଗହଣରେ ସେ ଛାଡ଼ି ଚାଲିଗଲା, ତାହେଲେ ଜାଣିବୁ ତୋ ଜୀବନ ସାର୍ଥକ ହୋଇଲା ରେ ଭାଇ। ହେଲେ ତାରା ଯଦି ମରିଯିବା, ଏଇଟା ଧରତୀର ବୋଝ ଥିଲା, ଠିକ ହେଲା ବୋଲବେ। କାଁ ବୋଲୁଛି ଏ ବିଲେ? ଆରେ ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ। ନାବ ବିନା କେଉଁ ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ। ଏ ବାବୁ, ଆଉ କାଁ ବୋଲୁଛେ? ଆରେ ମନରେ ନଥିଲେ ଭକ୍ତି ପ୍ରଭୁ କୃପା ପାଇବୁ ନାହିଁ।
ଛିଡ଼ିବ ପରାଣ ଯିବରେ ଛାଡ଼ି। ଆରେ ଉଠାବରେ ଉଠାବରେ ଉଠାବ, ହେ ରାମ ନାମ କର ଚପା ମାରିରେ, କୃଷ୍ଣ ନାମ କର ଚପା ମାରି। ଆଜ୍ଞା, ଆଧୁନିକ ଗୀତ ଗାଇବା। ହଁ, ଠିକ ଅଛି। ଭଗବାନ ଆଜ୍ଞାଙ୍କର ମଙ୍ଗଳ ବଳାନନ୍ଦ ଏକ ବାର, ଆମର ଏକ ବାର, ଆମର ଏକ ବାର।
ହରି ବୋଲ, ହରି ବୋଲ।
ଆମର ଭାଇ କହିଲେ ଯେ ଆସିଛ ଶିବଙ୍କର ଭଜନ ଗୋଟେ ନାଇଁ ଗାଇବାର। ହେ ଈଶ୍ୱର, ଅପେରାର ଗୀତ ଗାଉଛ, ଶିବଙ୍କର ଭଜନ ବୋଲୁଛ, କିଏ ସେ ଈଶ୍ୱର? କଣ ଗଡ଼କଲେ ଅଛନ୍ ଈଶ୍ୱର? ଆଜ୍ଞା ବୋଲିଛନ୍। ଆସବା ଗୋଟେ ହିନ୍ଦୀ ଆଧୁନିକ ଗୀତ ଭାଇରାଲ ହେଇଥିଲା ଆମର ଓଡ଼ିଶାର ଜଣେ ବାବୁରେ ଝିଅଟେ ଗାଇଥିଲି ରାଉରକେଲାର। କେନ୍ତା ଆସୁଛି ଏ ବିଲେ? କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ। କର୍ପୂର ସଂସାର ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ହର ହର। ଏଟା ଅସେଟିଂ ବାହାର ବୋଲୁଥିଲ, ଚଲଲା କି ନି? ସେଟା ନରେନ୍ଦ୍ର
ଏଟା ପୁରନ୍ଦ୍ର
ହଉଛି ଧୁରନ୍ଧର।
ସ୍ୱର୍ଗ ମଞ୍ଚ ପାତାଳ ତିନି ପୁରର ଇନ୍ଦ୍ର।
ହଁ,
ତୋର ତାର ମୋର ଖଦିଆ ତଲା କିନ୍ଦ୍ର।
ଏ ବିଲେ କର୍ପୂର ଗୌରମ ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ହର ହର। ଆମର ଆଜ୍ଞା ମାନେ କହିଛନ୍ତି ବିଷୟଟା ଟିକେ ପୂର୍ଣ୍ଣ କର୍ମା। ମନ୍ଦିର ପ୍ରତିଷ୍ଠା ହେଇଛେ ରାବଣ ବାବୁରେ ଆଜି ଦାନ ସହିତ ଦାନଟା ମାଗିଛେ, ଯେନ୍ ମନ୍ଦିରଟା ମୁଇଁ ଆଜି ପ୍ରତିଷ୍ଠା କଲି, ହେ ମହାଦେବ, ଆଜି ବିଶ୍ୱକର୍ମାଙ୍କର ତିଆରି ସେ ମନ୍ଦିର ମତେ ଦାନ ସ୍ୱରୂପରେ ଦାନ କର। ତାପରେ ହେଇଛେ କାଣା? ଆରେ ଏ ଉତାରୁ ଆନ କଥା ଶୁଣ ଦେଇ ମନ, ଠାରୁ ବିଷୟ କରିବି ଗାୟନ। ଆଜି ହସି ହସି ଶିବ ଭଗବାନ ମନେ ମନେ ଚିନ୍ତା କରିଛନ୍ତି ଯେ ପ୍ରକୃତିରେ ମୁଁ ହଉଛି ଯୋଗୀ। ଆହା ଆଜ୍ଞା, ଯୋଗୀର କିଛି ଭୋଗ ନଥାଏ। ଆହା ଶିବ ଭଗବାନ ଭକ୍ତ ଲାଗି ଭକ୍ତର ଭାବରେ ବନ୍ଧା। ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ। ବାବୁରେ, ଭଗବାନଙ୍କର ମା ବୁଆ କିଏ? ଭକ୍ତ। ତେଣୁକରି ରେ ରାବଣ, ମୁଁ ଜାଣିଥିଲି ମୋ ଭାଗ୍ୟରେ ମୋର ନିଜର ବୋଲି କିଛି ନାହିଁ। ତେଣୁକରି କାଁ ବୋଲେ, ଆରେ ଆନନ୍ଦିତ ମନେ କରିଲେ ରେ ଦାନ, ଆରେ ଦଶାନନ ହସ୍ତେ ଜାଣ। ଆଜି ଦଶାନନ ରାବଣ କହୁଛି, ହେ ପ୍ରଭୁ, ମତେ ତ ମନ୍ଦିରଟା ଦେଇଦେଲ, ଗୃହଟା, ହେଲେ ମୋର ନିବେଦନ, ହେ ତ୍ରିଲୋଚନ, ହେ ଗଙ୍ଗାଧର, ଆରେ ମୋର ନିବେଦନ ହେନ ତ୍ରିଲୋଚନ, ଏଇ ମନ୍ଦିର ଛାଡି ତୁମେ କୁଆଡେ ମଧ୍ୟ ଯିବ ନାହିଁ। ବାବରେ, ରାବଣର କଥା ମାନିକିରି ଆଜି ଭଗବାନ ସେ ଜାଗାରେ କାଣା କରିଛନ୍ତି ବାବୁରେ? ଏ ବିଲେ, ଆରେ ଲିଙ୍ଗ ରୂପେ ହେଲେ ଜାଣ, ଯେଉଁ ଲିଙ୍ଗକୁ ରାବଣ ଦିନେ ଲଙ୍କାକୁ ଟାଣି ନେଇ ଯାଉଥିଲା ଆଜ୍ଞା, ସେଇ ଲିଙ୍ଗ ରୂପରେ ଆଜି ରାବଣର କଥା ମାନିକିରି ସ୍ୱୟଂ ଭଗବାନ ମହାଦେବ ନିଜର ଗୃହରେ ନିଜର ମନ୍ଦିର ଲିଙ୍ଗ ରୂପରେ ଭାବରେ ପରିଣତ ହୋଇଛନ୍ତି। କିନ୍ତୁ ଆଜ୍ଞା, ଲିଙ୍ଗ ପୂଜାଟା ହେଲା କାହିଁକି? ଇତିର ବି କଥା ଅଛି। ଏ ବିଲେ, ଏ ତ ବିଚିତ୍ର କଥା ସୂର୍ଯ୍ୟ ଜନେ। ଦିନେ ଆଜ୍ଞା ଦକ୍ଷ ଯଜ୍ଞ କରୁଥିଲେ ଏବଂ ଭାବରେ ନିଜର ଜ୍ୱାଇଁଙ୍କୁ ନିମନ୍ତ୍ରଣ ଦେଇନଥିଲେ। ଆଜି ପତିକୁ ନ ଡାକିବା ଜାଣିକିରି ନିଜେ ଭାବରେ ବଳପୂର୍ବକ ବିମାନ।